ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଚାଲିଛି କ'ଣ, ଡେଲି ଲାଇଫ୍ରେ ଟିକେ ଟିକେ ବ୍ଲଗ୍ କରିବାକୁ ଇଚ୍ଛା ହେଉଛି। ଆଉ କ'ଣ, ମମି ପଠେଇଲେ ଉପରକୁ ଆସ, ବାଇଗଣ ନେଇକି ଚାଲ, ଡାଲମା ହେବ। ବାଇଗଣ କାହିଁ ଗଛରେ ଏ ଗୋଟେ ନାକୁ, ଏଠି ଗୋଟେ ନାକୁ ଅଛି, ସେଇଠି ଟିକିଟେ ଅଛି। ଏଇପଟରେ କ'ଣ ଅଛି? ଏପଟରେ ତ କିଛି ବି ନାହିଁ। ଏଇଟା କୁନିଟେ। ଇଟି ସେଇଠି ଅଛି, ଇଟି ଲୁଚିକି ଦେଖୁଛି। ଇଟି ଭାବୁଛି ତାକୁ କେହି ଦେଖିପାରୁନାହାନ୍ତି। ଏଇ ଇଟି ଭାବୁଛି କେହି ଦେଖିପାରୁନାହାନ୍ତି। ସେଇଠି ହେଇଯିବା, ସେଇଠି ଗୋଟେ ହେଇ ସିଧାରେ। କାଙ୍କଡ଼ କୋଉଠି ଦେଖାଗଲା ତ କାଙ୍କଡ଼? ହଁ, ସେଠି, ହଁ, ଦେଖାଗଲା।
ସେଠି ଗୋଟେ। ଦେଖାଯାଉନି, ଯୋଉଠି ଯାହା ଦେଖାଯାଉଛି ତୋଳି ତୋଳି ଖୋଜି ଖୋଜିକି ନଉଛି। ଏଇଟା କାମରେ ନାହିଁ।
ଏ ଭଣ୍ଡା ଖାଲି ଇଏ ଫୁଲ ଗୁଡ଼ା ହେଲା।
ପୁଅ ପିଲା ଫୁଲ ଦେଖିଲା ବେଳେ ସେ ହବ ହବ ହେଲା ଅଣା ହବ।
ଆଡ଼େ ଦେଖିବା।
ଆସ, ଏଇଠି କେତେ ଉଠେ।
ଏ ବୋପାଲୋ, ଏମିତି ନେବାକୁ ପଡୁଛି, କ'ଣ କରିପାରିବା? ଗୋଟେ ପିସ୍ ଏ କବାଟ ଦେ, ସେ ଗେଟ୍ଟା ଦେଇଦେ, ଏଟା କାଢ଼ିକି ରଖିଦେ।
ଇଲୋ ବୋଉଲୋ, ମତେ କହୁଛୁ କାଢ଼ିବାକୁ, ମୁଁ ତାକୁ କାଢ଼ି ପାରିବି?
ଆଉ ମୁଁ ଏତେ କାମ କଲି, ତୁ ଗୋଟେ ଏତିକି କାଢ଼ି ପାରିବୁନି? ଏଟା କାଢ଼ିକି ରଖିପାରିବୁନି ଏତିକ? ତାକୁ କ'ଣ କରୁଛୁ?
ଏଇଟା ଗୋଟେ ବଙ୍କା କଲେ ସେଠି ଟାଙ୍ଗିବି ବା।
କୋଉଠି?
ମିଟୁକୁ ଟାଙ୍ଗିବି।
କି ବଳ ତୋର ମମି!
ବୋପା ମା।
ବୋପାଲୋ!
କି ବଳ ଲୋ!
ହେଇଗଲା, ବଙ୍କା କରିଦେଲୁ ଥରକରେ, ଆଉ କ'ଣ?
ଇଏ କ'ଣ ଏଠୁ?
ସେ ଭାଙ୍ଗିଯିବ।
କିଏ ଭାଙ୍ଗିଯିବ?
କୁସ୍ତି କରିକି ଭିଡୁଛି ମତେ। ହଁ।
ଜେଡ ହେଇଗଲା। କୋଉଠି ଆକୁ ଟାଙ୍ଗିବି?
ତାର ଯୋଉଟା ଥିଲା।
ସିଏ ବା ସେ ଗଛଟା ଓହଳି ପଡ଼ିଥିଲା ବୋଲି ତା ଦେହରେ ମାରିଦେଇଛି। ମିଟୁ, ଆଇଲୁ ଏଇଥରେ।
ହେଁ ମିଟୁ, ଆରେ କହିଦେଲୁ ମିଟୁ, କହୁନ ମିଟୁ।
ଲାଞ୍ଜ ମାରିବ ପାରିବନି।
ମିଟୁ, ମିଟୁ। ଦାଦି ଏଠି ଗାଡ଼ି ରଖି ଶୁଭାରମ୍ଭ କରିଦେଲେ। ଦାଦିଙ୍କ ଗାଡ଼ି ରଖି ଶୁଭାରମ୍ଭ ହେଇଗଲା।
କଣ ହେଲା?
ଶୁଭାରମ୍ଭ ପାର୍କିଂର। ଦାଦିଙ୍କ ଗାଡ଼ିରେ ପାର୍କିଂର ଶୁଭାରମ୍ଭ ହେଇଗଲା। ହଁ, ଭେଣ୍ଡି ପୁରା ପୋଡ଼ିକି ତାକୁ କଳା କରିଦେଲା। ଏଇ security guard, security guard, security guard, ତମେ କ'ଣ ଏଠୁ ଉଠିବନି? ବୋପାରେ ଉଠ। ଏ ମିଟି, କି ତାର ଗଉଁ, ସେ ଉଠୁନାହିଁ। ଛୋଟ ଜିନିଷ ଆଣିବା ପାଇଁ। ଏଇଟା ହେଲା ସେ ଜିନିଷ। ବେସିକାଲି ଗଛରେ ପାଣି ଦେବା ପାଇଁ ମମି ମୋତେ କହିଥିଲେ, ମୁଁ ଜାଣିନଥିଲି। ଏଇଟା ତା ଦେହରେ ବାଜୁ ବାଜୁ ସେ କେମିତି ଲୁଚିଲା ଦେଖିଲୁ ସେ। ଚାଲେ ଓଦା କରିଦେବି, ନହେଲେ ଚାଲେ ଓଦା କରିଦେବି।
ପୋକ।
କାହିଁ ପାଣି ଦଉଛୁ? ସେମିତି ପାଣି ଚଲେଇକି ମରିଯାଉଛି ପୁରା ଗଛ ବର୍ଷା ହେଇକିରି।
ବର୍ଷା ପାଣି ଆଉ ଏ ପାଣି ଭିତରେ ଫରକ ନାହିଁ।
ସେଟା ବୋତଲରେ ରଖିକି ମାରିହେବନି ଔଷଧ?
ନା ନା ନା। କ'ଣ ଡାକିକି ଗଲା ହେଲା ଟୁଁ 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 ଟୁଁ।
ଇଟିକିଟି ଚାଲୁନୁ, ମୁଁ ଡାକିଦେଲେ ସେ ଯିବେ। ଇଟିକିଟି ଆସ।
ପବନ ଆଚ୍ଛା, ଡାକିଲୁନି।
ଇଟି ଇଟିକିଟି ଆସ ରେ।
ଇଏ ଖାଉଥିଲା ସେ।
କହିଲା ଅଛି।
ଯିଏ ଦେଖିଛି ସେ କହିବ, ଆଗ ଆଜି ଦେଖିଛି। କଣ କରୁଛୁ? ହୁଁ। ହୁଁ।
ଅଣସ ଯୋଉ ଯନ୍ତଣୀ ହଉଛି, ପିଠା ହବ, ଛଣା ପିଠା। ପଣସ ପିଠା ଖାଇବୁ ଟି?
ନା।
ଆଉ କଣ ଖାଇବୁ?
ତେଲ ଜିନିଷ କିଛି ଖାଇବାର ନାହିଁ ମତେ।
ଖାଇବୁ ତ ଆଉ, ଖାଇବୁନି କଣ? ଜବରଦସ୍ତ ଖାଇବୁ ଆଉ।
ଜବରଦସ୍ତ ମତେ କହିକି ତା ଉପରେ କଣ ବଳ ସାରୁଛ ନା କଣ?
ହେ ବିନ୍ଧାଟେ। କୁସ୍ତି କରିକି ଗାଁ।
କଣ ହେଲା?
ତା ଉପରେ ଆଜିକି ଏ ଚୁଇଁ, ନାଣ୍ଡୁ, ଏ ନାଣ୍ଡୁ, ହଁ।
ନାହିଁ, ଆଉ ସେଠି ପଳେଇଲାଣି। କୁଆଗଲା? କିଟି କଣ ଦଉଥିଲା ସେ ତତେ? ତ ବେସିକାଲି ମୁଁ ରେଡ଼ି ହେଲି ଜିମ୍ ଯିବା ପାଇଁ। ଆକ୍ଚୁଆଲି ବହୁତ ଦିନ ମୁଁ ଯାଇପାରିନଥିଲି। ବହୁତ ଦିନ ମାନେ କ'ଣ, ମାନେ ମୋର ଟିକେ ଇରେଗୁଲାର ହେଇଯାଇଛି। ତ ଆଜି ଭାବୁଥିଲି ଯିବି କି ଯିବି ନାହିଁ ବୋଲି। କହିଲି ଲେଟ୍ ହେଲେ ଯଦି ମନ ଭାଙ୍ଗିଯିବ, ତାଠୁ ବେଟର୍ ହେଲା କି ଏବେ ହିଁ ବାହାରିକି ପଳେଇବି। ଏବେ ତ ଇଚ୍ଛା ଅଛି ମାରିବା ପାଇଁ, ଏବେ ଯିବା ଭାରି। ଆଜି ମୋଷ୍ଟ ପ୍ରୋବାବଲି ଆଜି ଲେଗ୍ ଅଛି, but I'm not going to do leg exercise because of ମୁଁ ଏଇ ଟୋଟାଲ୍ ୱିକ୍ରେ ସେମିତି କିଛି କରିନି। ତ ମୁଁ ଆଜି ମାରିବି କ'ଣ, ବ୍ୟାକ୍ ଆଉ ବାଇସେପ୍ ହିଁ ମାରିଦେବି ମୁଁ, କାରଣ 2 ଦିନ ତଳେ ଯେହେତୁ ମୁଁ ଟ୍ରାଇସେପ୍ ମାରିଦେଇଥିଲି, ଏବେ ମୁଁ ଆଜି ପାଇଁକି ବ୍ୟାକ୍ ଆଉ ବାଇସେପ୍ ହିଁ ମାରିଦେବି।
ଆଇଲୁନି ଚାରିଟା, ମୋର ଆଉ ମନେ ନାହିଁ, ସେ କେମିତି କାମ କରିବି?
ଏଇ ଏଠୁ ମିଳୁଛି, ରିଞ୍ଜନା ମିଳୁଛି ଗୋଟେ କଲର୍ ଦୋକାନ। କଲର୍ ଦୋକାନରେ ଥାଏ ଏଠି ହ୍ୱାଇଟ୍ ସିମେଣ୍ଟ ନା ସିମେଣ୍ଟ ଦୋକାନରେ ଥାଏ?
କଲର ଦୋକାନ।
ସିମେଣ୍ଟ ଦୋକାନରେ ମିଳିବ କି?
ମୁଁ ଜାଣିନି।
କଲର୍ ଦୋକାନରେ ମିଳିବ?
କଲର ଦୋକାନ ହାର୍ଡୱେୟାରରେ ମିଳିବ।
ମୋତେ ଏଇନା ଫୋନ୍ କଲୁନି।
ମୋର ଆଉ ମନେ ନାହିଁ, ସେ କାମକୁ ଯାଇଥିଲି, ମନେ ନାହିଁ। କହିଥିଲି ତାର ମନେ
ଏଇଟା ହେଇଯାଇଥିଲା, ସେ ଆଉ ଥରେ ଭାଙ୍ଗିବାକୁ ପଡ଼ୁଛି।
ଜଣା ଦରକାର।
ଆଁ, କ'ଣ ସେ ଆ କହୁନ? ଓହୋ, ଏଇଟା ଡ୍ରିଲ୍ କରିବା ଭିତରେ ପଶଉଛ କି? ଆଁ?
ମୁଁ ଭାବିଲି ଆପଣ ଫୋନରେ କଥା ହଉଛ ବୋଧେ।
ନା ନା, ମୁଁ ପଚାରୁଛି। ଆକ୍ଚୁଆଲି ଯେଉଁ ଟାଇଲ୍ସ ସବୁ ପଡ଼ିଥିଲା, ଇଏ ଟିକେ ଲୁଜ୍ ଅଛି, କଣା ହେଇକିରି ସବୁ ଟିକେ ମସଲା ଦିଆହେବ। ମସଲା ଦିଆହେଲେ ଭିତର ଗୁଡ଼ା ଏତେ ଜଣାପଡ଼ିବନି, ଆଉ କଣା ଗୁଡ଼ାକ ପର ମୁହୂର୍ତ୍ତରେ ହ୍ୱାଇଟ୍ ସିମେଣ୍ଟ ଦେଇକି କଭର୍ କରାହେବ, ଆଉ ନହେଲେ ପୁରା ଫଟିଯିବ ନା ଇଏ ଗୁଡ଼ାକ। ଆଜି ଜିମ୍ ପରେ ସେ କିଛି ଚିକେନ୍ ବନେଇଛି ତ ଚିକେନ୍ ବନା ହେଉଛି ଆଜି, ଚିକେନ୍ ସହିତ ଭାତ। ବେଶୀ ମସଲା ନୁହଁ, ପିଆଜ, ଟମାଟର। ହୁଁ।
ଟମାଟର ପକେଇ ଦଉନୁ।
ନା ନା, ରସୁଣଟା ପକାଉନୁ, ଟିକେ ନାକୁ ହେଲା ପରେ ଟମାଟର ପକାଇବୁ।
ଏତେ ରସୁଣ କଣ କରିବୁ?
50 ମାତ୍ର ସବୁ ଯାକ ପକାଇ କିଛି ହଁ ଦେ, ସେତିକି ଦେ।
ବୋଲି। ନାଇଁ, ଏତେ ରସୁଣ ଗୁଡ଼ା ଏତେ ପକାନି।
ରଖିଦେ ସେଇଟା।
କାହିଁକି ଯାଉଛୁ? ସେ ବାଇବେଲ ହଉଛି କାଟିଦେବା, ଥାକ କରିଦେଲେ, ଏଇଗୋଟାକୁ ବାହାର କରିଦେଲେ ଜାଗାଟା ଟିକେ ଫ୍ରି ହେଇଯିବ। ତୁ କହିଲେ ନିବୁଧିଆ କାମ ଗୁଡାକ ସବୁ ସେ କରେ।
ହଳଦୀ,
ଭାତ ହେଲେ ଭାତ
ଚିକେନ ମସଲା ଖାଇବୁ। ମାଡ଼ ମାଡ଼। ଅରୁଆ ଭାତକୁ ଚିକେନ ତରକାରୀ, ମସଲା ଅଲମୋଷ୍ଟ ଚାଲିଛି କଷା କଷି। ଆଉ
ଯାଆ ତ, କୁଆଡେ ଯିବେନି, ବାହାରେ ବୁଲୁଛନ୍ତି ଆଉ।
ଇଏ ଏଠି କାମ କରୁନାହାନ୍ତି, ସେଠି କାମ କରୁଛି। ଚିକେନରେ ସବୁଠୁ ଭଲ ଲାଗେ ଧନିଆ। ଭାଇ, ଧନିଆ ଯେତେ ଅଧିକା ପକେଇବ ସେତେ ଟେଷ୍ଟ ବାହାରିବ। ମୁଁ ଜାଣିନି କାହାକୁ ଭଲ ଲାଗେ ନ ଭଲ ଲାଗେ, ବଟ୍ ମୋତେ ଧନିଆ ବହୁତ ହି ଅଧିକା ଭଲ ଲାଗେ, ଟୁ ବି ଅନେଷ୍ଟ। ଟିକେ ହେଇଯାଉ, ତାପରେ ଗ୍ରେଭି ମୁଁ ଦେଖିବି କେମିତି ଲାଗୁଛି। ଟେଷ୍ଟ ତ ବହୁତ ଭଲ ଆସିବ ଏବେ ମୁଁ କରିଛି। ଆରେ, ସେଲ୍ଫ କନଫିଡେନ୍ସ ରହିବା ଦରକାର, ଭଲ ଲାଗେ ୟାର। ମୋର ଚିକେନ୍ ରେଡ଼ି। ଏଇଟା ଆମର ବାହାରୁଛି ମିମିନି ପାଇଁ। ସେମାନେ ମସଲା ବାଲା ଖାଉନାହାନ୍ତି ନା, ଧୁଆ ହେଇକି ହେଉଛି।
ସେପଟେ ଚଢିକି ଆସୁଛି।
ଫାଇନାଲି ଆମର ଡିନର୍ ହେଇଗଲା, ମାନେ ଡିନର୍ ରେଡ଼ି। ଖାଇଦେବା, ତାପରେ ଶୋଇବା। ଟିକେ କାମ କରିବା, ତାପରେ ଶୋଇବା। Good night. ବି ଦେଖ କେତେ ସେକ୍ସି ହେଇଛି। ଘରେ ଚିକେନ୍ ତରକାରୀ କଲେ କେଉଁ ହୋଟେଲ ଦେବ ସେଇ ଜିନିଷ?